ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। କ'ଣ କରୁଛନ୍ତି ସମସ୍ତେ, କେମିତି ଅଛନ୍ତି? ମୁଁ ତ ଭଲ ଅଛି, ଆପଣମାନେ ବି ସମସ୍ତେ ଭଲ ଥିବେ। ଆଜି ମୁଁ ଆଉ ଅଲଗା ଗୋଟେ ରୁମ୍ରେ ବସିକି ଭିଡ଼ିଓ ବନାଉଛି। ଆଜି କ'ଣ ହେଇଛି କେଜାଣି, ମନଟା ଟିକେ ଭଲ ଲାଗୁନି, ମୁଡ଼୍ ଅଫ୍ ମୁଡ଼୍ ଅଫ୍ ଲାଗୁଛି, ଖୁସି ହିଁ ଲାଗୁନି କିଛି। ଏମିତିକି ଭିଡ଼ିଓ ବନେଇବା ପାଇଁ ବି ଇଚ୍ଛା ନଥିଲା। ପୁଣି କମେଣ୍ଟ ଆସିବ, ଭିଡ଼ିଓ ବନେଇବା ପାଇଁ ଇଚ୍ଛା ନଥିଲା ଯଦି କାହିଁକି ଭିଡ଼ିଓ ବନେଇଲେ? ମଝିରେ ନା ଏବେ ଏବେ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରୁଛି ନା, ତ ମଝିରେ ଗୋଟେ ଦିନ ଭିଡ଼ିଓ ପୋଷ୍ଟ କରିବା ବନ୍ଦ କରିଦେଇଥିଲି ନା, ଆଉ ତା ପୂର୍ବ ଦିନ ଯେତେବେଳେ ମାନେ ଭିଡ଼ିଓ ପୋଷ୍ଟ କଲି, ଆଉ ଜମା ବି ଭ୍ୟୁଜ୍ ଗଲାନି, ତ ଭଲ ଲାଗିଲାନି। ମେଡ଼ିସିନ ତ ସେଥିଲାଗି ଭଲ ଲାଗିବନି ନା ଏମିତି। ଯାହା ହଉ 1000 କି 500 ଲୋକ ଦେଖୁଥିବେ, ତ ଗୋଟେ ଦିନ ଭିଡ଼ିଓ ନ ଛାଡ଼ିଲେ ନ ଦେଖିବେ, ତ ସେଥିଲାଗି ଆଇଡ଼ି ପ୍ରୋବ୍ଲେମ୍ ହେଇଯାଉଛି ନା, ତ ସେଥିଲାଗି ଭିଡ଼ିଓ ଛାଡ଼ିବା ପାଇଁ ପଡ଼ୁଛି। ଆଉ କ'ଣ ହେଇଛି କେଜାଣି, ଏମିତି ଟିକେ ମନଟା ଭଲ ଲାଗୁନି ଆଜି କିଛି। ତ ଭିଡ଼ିଓ ଛାଡ଼ିବା ପାଇଁ ପଡ଼ିବ ନା, ଅଳ୍ପ ହଉ ଟିକେ ଅଧିକ। ଦେଖି ମୋ ଧନ ମେଡ଼ିସିନ ଖାଉଛି। ଏଇଟା ମୋ ଆଲେଣା। ମୁଁ ରୁମ୍ରେ ଲୁଗାପଟା ରଖିଦେଇଛି ନା, ଆଲେଣାରେ କିଛି କାମ ନାହିଁ, ଏଇଠି ଏମିତି ପଡ଼ିଛି। ଏଇଠି ରୋମୁନୁ। ଆକ୍ଚୁଆଲି ଏ ରୁମ୍ରେ ନା କିଛି ବି କାମ ନାହିଁ। ଗୋଟେ ଖଟଟେ ବି ପଡ଼ିଛି।
ଖାଇସାରିଲୁଣି? ଖାଇସାରିଲାଣି ବାବା।
ଆଉ ଟିକେ ଗାଜର ଆଣୁନୁ ହେରି।
ସେତିକି ତାକୁ ରାତିରେ ଭାତ ଦିଆହବ।
ଭାତ ଖାଇବ? ଆଉ ଟିକେ ଦେଇଦେବୁନୁ। ତ ଲୁଗାପଟା ନେଇକି ରୁମ୍ରେ ରଖିଦେଇଛି ନା, ତ ଆଲେଣା ସେମିତି ପଡ଼ିଛି। ଆଉ ଏ ରୁମ୍ରେ କାହାର କିଛି କାମ ନାହିଁ। ଏଇ ମୁଁ ଯେତେବେଳେ ଆସୁଛି ଆସୁଛି ଏମିତି, ନହେଲେ ନାହିଁ। ଆଉ ସମସ୍ତେ ଖାଲି କମେଣ୍ଟ କରୁଛନ୍ତି, ଦିଦି କ'ଣ ଖାଲି ମାନେ ରୁମ୍ରେ ଭିଡ଼ିଓ ବନଉଛନ୍ତି, ଆଉ କୁଆଡ଼େ କିଛି ବନଉନାହାନ୍ତି? କ'ଣ କରିବା, ଗରିବ ଲୋକ, ରୁମ୍ ବୋଲି ତ ଗୋଟାଏ ନା, ଆଉ କେଉଁଠି ସିନା ଘର ଥିଲେ ଭିଡ଼ିଓ ବନେଇବୁ। ଆଉ ସେଇ ତ ଗୋଟାଏ ହିଁ ରୁମ୍ ମୋର, ଆଉ କେଉଁଠି ଭିଡ଼ିଓ ବନେଇବି ଯେ? ଏମିତି ସବୁ କଥା। ଆକ୍ଚୁଆଲି ମୁଡ଼୍ ଅଫ୍ ଅଛି ଏଇଥିଲାଗି କି ଆଜି ନା ବହୁତ ଦିନ ପରେ ଗୋଟେ ସାଙ୍ଗ ସାଙ୍ଗରେ କଥା ହେଉଥିଲି। ସମସ୍ତଙ୍କୁ କହିଥିଲି ବି ମାନେ ଗୋଟେ ଭିଡ଼ିଓରେ ବୋଧେ ଆମେ କେତେ ଭାଇ ଭଉଣୀ, ଆଉ ମୋର ଗୋଟେ ଭଉଣୀର ଡେଥ୍ ବି ହେଇଯାଇଛି କି ବୋଲି। ତାର ଗୋଟେ ଛୋଟ ଝିଅଟେ ବି ହେଇଗଲାଣି 3 ମାସ। ଆଜି କ'ଣ ପାଇଁ କେଜାଣି ମାନେ କଥା ହେଉଥିଲି, ସେ ସାଙ୍ଗଟା ତା କଥା ଉଠେଇଦେଲା ନା ହଠାତ୍, ଆଉ ଭଲ ଲାଗିଲାନି। ଏମିତି ମନେ ପଡ଼ିଗଲା ସବୁ। ଆଉ ଏବେ ରିସେଣ୍ଟ ହେଇଛି ନା ଏମିତି, ତ ସେଥିପାଇଁ। ଆଉ ତାର ବି ଗୋଟେ ଛୋଟ ଝିଅଟେ ନା, ଆମ ଘରକୁ ବି ସେ ଆସୁଥିଲା ନା, ଆଉ ତାଙ୍କୁ ମାନେ ତାକୁ ଆଉ ଆମ ଘରକୁ ବି ଆଣୁନାହାନ୍ତି। ଏମିତି ଫଟୋ ଫଟୋ ଦେଖିକି ବି ଟିକେ ଭଲ ଲାଗିଲାନି। ଆଉ ଏମିତିକି ଯେତେବେଳେ ଟିକଟକ୍ ବି ଥିଲା ନା, ଆମେ ଦୁଇ ଜଣ ଯାକ ପୁରା ଟିକଟକ୍ ଭିଡ଼ିଓ ବି ପୁରା ମାନେ ବହୁତ ଭଲ ସେମାନେ ଦୁଇ ଜଣ ଯାକ ବନଉଥିଲୁ। ସେତେବେଳେ ତାର ବାହାଘର ବି ହେଇନଥିଲା, ଯେତେବେଳେ ମାନେ ଟିକଟକ୍ ଆମେ ନୂଆ ନୂଆ କରୁଥିଲୁ, ଦୁଇ ଜଣ ଯାକ ମିଶିକି ପୁରା ଟିକଟକ୍ ବନଉଥିଲୁ, ବହୁତ ସାରା ଏନ୍ଜୟ କରୁଥିଲୁ ନା। ଏତେ ସବୁ ମାନେ ଭିଡ଼ିଓ ଗୋଟେ ଦୁଇଟା ଅଛି, ବେଶୀ ଭିଡ଼ିଓ ତ ମୁଁ ରଖିନଥିଲି। ଆଉ ଦେଖିକି ଏମିତି ଭଲ ଲାଗିଲାନି। ଆଉ ଏବେ ସେୟାର କରିଦେଲି ନା ସମସ୍ତଙ୍କ ସାଙ୍ଗରେ, ତ ଭଲ ଲାଗିବ। ମୋ ରୋମନର ଗାଜର ସରିଗଲାଣି, ଖାଉଛି। ଏ ରୁମ୍ରେ ନା ରାତିରେ ରୋମନକୁ ଛଡ଼ା ହେଇଯାଉଛି। ଆଉ ଏଇଟା କବାଟଟା ଦେଇଦେଲେ ଆଉ ଝରକା ଫରକା କିଛି ନାହିଁ ନା, ଆଉ ଡର ନାହିଁ କି କୁଆଡ଼େ ପଳେଇବ କି କ'ଣ ବୋଲି। ଏ ରୁମ୍ରେ ରହୁଛି। ଆଉ ଦେଖୁଛି, ଏଇଟା ହେଲା ମୋ ଚାର୍ଜର। ଏବେ ଏ ଯେଉଁ ଚାର୍ଜର କହୁଛି, ଇୟରଫୋନ୍ ଏବେ ହିଁ ଆଣିକି ଆସିଥିଲି। ଏଇଠି ଗୋଟେ ବେଡ଼୍ ପଡ଼ିଛି। ଆଲେଣା ଏ ରୁମ୍ରେ କିଛି ବି ନାହିଁ। ଏଇଠି ତ ମୋ ରୋମନ ରହୁଛି। ଏଇଠି ସବୁ ଏମିତି ଜ୍ୟାକେଟ୍, ପ୍ୟାଣ୍ଟ, ସାର୍ଟ ହେରିକା ସବୁ ଥୁଆ ହେଇଛି ଅଳ୍ପ ଅଳ୍ପ ଏମିତି। ଆଉ ଆକ୍ଚୁଆଲି ଏଇ ରୁମ୍ରେ ନା ମୁଁ ଖରା ଦିନେ, ଏଇ ଯେଉଁ ଉପରେ ଏମିତି ହେଇଛି ନା ଆଟୁ ଘର, ଯାହାର ଥିବ ଏମିତି ଜାଣିଥିବେ। ତ ଏମିତି ଥିଲେ ନା, ତ ଖରା ଦିନେ ପୁରା ଏଇ ରୁମ୍ରେ ପୁରା ବଢ଼ିଆ ଥଣ୍ଡା ଲାଗେ। ଖରା ଦିନେ କେବଳ ହିଁ ମୁଁ ଏଇ ରୁମ୍ରେ ଖରା ଦିନେ ମାନେ ଖରା ବେଳେ ହିଁ ଆସିକି ଶୁଏ ଦ୍ୱିପହର ଟାଇମ୍ରେ, ତ ବହୁତ ଥଣ୍ଡା ଲାଗେ। ଆଉ ଏବେ ସେପଟେ ଶୋଉଛି, ମାନେ ଖରା ଦିନେ ହିଁ କେବଳ ଏପଟେ ଶୋଉଛି, ଆଉ ଏବେ ତ ସେପଟେ ଥଣ୍ଡା ଲାଗୁଛି ନା।
ଛାତ ଘର ତ ଏବେ ଥଣ୍ଡା ଲାଗୁଛି, ଆଉ ଯେତେବେଳେ ଗରମ ହେଉଛି ମୁଁ ଏପଟକୁ ଆସିକି ଭିଡ଼ିଓ କରିଦେଉଛି। ଦେଖିଲି ବହୁତ ସାରା କମେଣ୍ଟରେ, ଦିଦି କ'ଣ ଗୋଟିଏ ରୁମ୍ରେ ହିଁ ଭିଡ଼ିଓ ବନାଉଛନ୍ତି, ଆଉ କେଉଁଠି ବନାଉନାହାନ୍ତି? ଆକ୍ଚୁଆଲି ମୋତେ ମୋ ରୁମ୍ରେ ହିଁ କମ୍ଫର୍ଟେବୁଲ୍ ଲାଗୁଛି ବନେଇବା ପାଇଁ। ତା ଛଡ଼ା ଏମିତି ନାହିଁ କି ଯେ ମୁଁ ଏମିତିକି ମାନେ କିଏ ଭାବୁଥିବେ କି ଖାଲି ନିଜ ରୁମ୍ରେ ହିଁ ଭିଡ଼ିଓ ବନାଉଛି କି ଲୁଚିକି ଭିଡ଼ିଓ ବନାଉଛି, ସେମିତି କିଛି ନାହିଁ। ମୁଁ ତ ମୋ ଶାଶୁ ମାଆଙ୍କୁ ବି ଭିଡ଼ିଓ ମାନେ ଭିଡ଼ିଓରେ ବି ଆଣିଥିଲି କି ଦେଖିଥିବେ ଯେଉଁମାନେ ଭିଡ଼ିଓ ଦେଖୁଥିବେ କଣ୍ଟିନ୍ୟୁ, ତ ସେମାନେ ବି ଦେଖିଥିବେ କି ମାନେ ଆମ ଘରେ ସମସ୍ତେ ବହୁତ ଭଲ। ତା ଛଡ଼ା ଆମ ଘରେ ତ କେହି ବି ନାହାନ୍ତି କି କିଏ ଗାଳି କରିବ କି ରାଗିବ କି କ'ଣ। ତା ଛଡ଼ା ଆମେ କ'ଣ ସେମିତି କିଛି ଖରାପ କରୁଛୁ କି ଯେ କିଏ ରାଗିବେ କି ଗାଳି କରିବେ କି? କିଛି ଖରାପ କଲେ ସିନା କିଏ ରାଗିବେ କି ଗାଳି କରିବେ। ଆମ ଘରେ ନା ସମସ୍ତେ ବହୁତ ଭଲ, ଆପଣମାନେ ବି ସମସ୍ତେ ବହୁତ ଭଲ। ଏମିତି ଭଲ ପାଇବା ଦେଉଥାନ୍ତୁ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। Thank you.